ଆଜିର ଦିନରେ ଆପଣ ସମସ୍ତଙ୍କୁ ନମସ୍କାର ଜଣାଏ। ମୁଁ ଆଜି ଆପଣମାନଙ୍କୁ ଜଣାଇବି ବିନା ମୂଲ୍ୟରେ ଜୀବନ୍ତ ଜଳ ପାନ କରିବା। ବିନା ମୂଲ୍ୟରେ ଜୀବନ୍ତ ଜଳ ପାନ କରିବା, ଏହା ପୁଣି ପବିତ୍ର ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଜି ଦିନରେ ପାଣିର ମୂଲ୍ୟ ସବୁଆଡ଼େ ଟଙ୍କା ଦେଇକି କିଣାଯାଉଛି, ଟଙ୍କା ଦେଇକି ପିଆଯାଉଛି। ତେଣୁ ଆପଣମାନେ ତ ସମସ୍ତେ ଦେଖିଛନ୍ତି, କିନ୍ତୁ ସେ ପାଣି, ସେ ଜଳ ଆମର ଜୀବନ୍ତ ଜଳ ନୁହେଁ। ଆମେ ତାକୁ ପିଇ ଦେଉଛୁ ଏବଂ କିଛି ସମୟ ପରେ ତାକୁ ଆମେ ତ୍ୟାଗ କରୁଛୁ। କିନ୍ତୁ ଏପରି ଏକ ଜଳ ଆଜି ମୁଁ ପ୍ରଭୁ ଆମମାନଙ୍କୁ ଯେଉଁ ଜଣାଇଛନ୍ତି, ସେଇ ଜଳ ବିଷୟରେ ଆପଣମାନଙ୍କୁ ଜଣାଇବି। ଏହା ମୁଁ ଶେଷରେ ଜଣାଇବି କେଉଁ ଜଳ ବିଷୟରେ ସେ ଆପଣମାନଙ୍କୁ କହୁଛନ୍ତି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଆଜି ମୁଁ ଯେଉଁ ଟପିକ୍ କରିବାକୁ ଯାଉଛି, ଏହା ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଆମ ନିକଟକୁ ଆସିବା ପୂର୍ବରୁ ତାହାଙ୍କର ଦୂତଙ୍କ ଦ୍ୱାରା ଯେ ଯୀଶୁଖ୍ରୀଷ୍ଟଙ୍କର ଦାସ ଦାସୀମାନଙ୍କୁ ଜଣାଇ ଦେବା ନିମନ୍ତେ ଏ କଥାଟି କୁହାଯାଇଛି। ତେଣୁ ଆପଣମାନେ ଦେଖନ୍ତୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆସିବା ପୂର୍ବରୁ ତାହାଙ୍କର ଦୂତଙ୍କୁ କହିଛନ୍ତି ତାଙ୍କର ଦାସ ଦାସୀମାନଙ୍କୁ ଏଇ ସତ୍ୟ ବାକ୍ୟ ଜଣାଇ ଦେବା ନିମନ୍ତେ। ତେଣୁ ଆପଣମାନଙ୍କୁ ଆଜି ମୁଁ ଜଣାଇବି ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 7 ପଦ, 12 ପଦ, 13 ପଦ, 16 ପଦ ଏବଂ 17 ପଦ ଆଜି ଆପଣମାନଙ୍କୁ ପଢ଼ିକି ଶୁଣାଇବି। ତେଣୁ ଆପଣମାନେ ଟିକେ ଦେଖନ୍ତୁ ଯେ ପ୍ରଥମେ ଯୀଶୁଖ୍ରୀଷ୍ଟ ତାହାଙ୍କର ଦୂତଙ୍କୁ କ'ଣ କହିଲେ। ଦେଖନ୍ତୁ 7 ନମ୍ବରରେ, ଦେଖ, ଆମେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ। ତେଣୁ ଆପଣମାନେ ଶୁଣିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ତାହାଙ୍କର ଦାସ ଦାସୀମାନଙ୍କୁ ଏଇ କଥା ଜଣାଇଦେବା ନିମନ୍ତେ ତାହାଙ୍କର ଦୂତକୁ କହିଥିଲେ ଯେ ଦୂତଙ୍କୁ କହିଥିଲେ, ଦେଖ, ଆମେ ଶୀଘ୍ର ଆସୁଅଛୁ, ଯେ କେହି ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ ହେବ। ତେଣୁ ଆପଣମାନେ ଯଦି ଆଜି ତାହାଙ୍କର ଭାବବାଣୀ ବା ତାହାଙ୍କର ବାକ୍ୟ ସବୁ ପାଳନ କରୁଛନ୍ତି, ମାନୁଛନ୍ତି, ତେଣୁ ଆପଣମାନେ ମଧ୍ୟ ଧନ୍ୟ ହେବେ। କାହିଁକି ନା ସଦାପ୍ରଭୁଙ୍କର ଏ ସତ୍ୟ ବାକ୍ୟ। 13 ପଦ, 13 ନୁହେଁ, 12 ପଦ, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାର କର୍ମ ଅନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି। ତେଣୁ ସଦାପ୍ରଭୁ ତାହାଙ୍କର ଦୂତକୁ ଏଇଥିପାଇଁ କହିଲେ ଯେ ଦୂତଙ୍କ ଦ୍ୱାରା କୁହାଯାଇଥିବା କଥା ଦାସ ଦାସୀମାନଙ୍କୁ ଜଣାଇ ଦିଆଯିବେ ଏବଂ ଦାସ ଦାସୀମାନେ ଏଇ କଥା ସବୁ ପାଳନ କରିବେ, ଏଇ କଥା ସବୁ ମାନିବେ। କାହିଁକି ନା ଏ ବର୍ତ୍ତମାନ ଜୀବନରେ ଆମେ ଯାହା ବି କର୍ମ କରୁଛୁ, ସେ ସମସ୍ତ କର୍ମଫଳ ଦେବାର ମାଲିକ ଅଛନ୍ତି ବା ଆମମାନଙ୍କର ପିତା ଅଛନ୍ତି। କିଏ? ଈଶ୍ୱର ଏବଂ ଆମମାନଙ୍କର ପ୍ରଭୁ। ଏଇ ଦୁଇ ଜଣ, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ପିତା ଈଶ୍ୱର, ଏଇ ଦୁଇ ଜଣ ଆମମାନଙ୍କୁ ଆମମାନଙ୍କର କର୍ମ ଅନୁସାରେ ଫଳ ଦେବା ପାଇଁ ତାହାଙ୍କ ଠାରେ ସମସ୍ତ ପୁରସ୍କାର ଗଚ୍ଛିତ କରି ଗ୍ରନ୍ଥିତ ହେଇକି ରଖିଛନ୍ତି। ପୁରା କ'ଣ ପେଟିରେ ତାକୁ ଭଲ ଭାବରେ ସିଲ୍ କରିକି ରଖିଛନ୍ତି। ଆମକୁ କେଉଁ ଗିଫ୍ଟ ଦେବେ, କେଉଁ ପୁରସ୍କାର ଦେବେ, ତାହା ଆମମାନଙ୍କର କର୍ମ ଅନୁସାରେ ଦେବେ। ଯିଏ ଭଲ କରିବ ତାକୁ ଭଲ ଫାର୍ଷ୍ଟ ପ୍ରାଇଜ୍ ମିଳିବ ଏବଂ ଯିଏ ସେକେଣ୍ଡ କାର୍ଯ୍ୟ କରିବ ସେ ତାକୁ ସେକେଣ୍ଡ ପ୍ରାଇଜ୍, ଥାର୍ଡ଼ ପ୍ରାଇଜ୍, ଏମିତି କେତେ ପ୍ରକାର ପ୍ରାଇଜ୍ ରଖିଛନ୍ତି ତାହାଙ୍କୁ ହିଁ ଜଣା। କିନ୍ତୁ ତାହା ସହିତ ଆମକୁ ପ୍ରାଇଜ୍ ଦେବା ଭିତରେ ଆମର କର୍ମ ଅନୁସାରେ ଆମମାନଙ୍କୁ ବିନା ମୂଲ୍ୟରେ ଜୀବନ୍ତ ଜଳ ମଧ୍ୟ ପାନ କରିବା ପାଇଁ ଏଠି ସୁଯୋଗ ଦେଇଛନ୍ତି ପ୍ରଭୁ। ତେଣୁ ଆପଣମାନେ ଏ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିକଟକୁ ଆସିବା ପୂର୍ବରୁ ତାହାଙ୍କ ଦୂତକୁ ଜଣାଇଥିଲେ ଏବଂ ତାଙ୍କର ଆମମାନଙ୍କର ମାନେ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଜଣାଇବା ନିମନ୍ତେ। ତେଣୁ ସେ କହିଲେ, 12 ପଦ ଯେଉଁ ଆପଣମାନଙ୍କୁ ପଢ଼ିକି ଶୁଣେଇଲି, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସାଙ୍ଗରେ ଅଛି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପୁରସ୍କାର ସବୁ ରହିଛି। ଆମେ ଆଜି ଯାହା ବି କରୁଛୁ, ଭଲ କରୁଛୁ କି ମନ୍ଦ କରୁଛୁ କି ଯାହା ବି ଆମେ କରୁଛୁ, ସେଇ କର୍ମ ଅନୁଯାୟୀ ଆମକୁ ଫଳ ଦେବେ। ତେଣୁ ସେ ସମସ୍ତ ଫଳ ବା ସେ ସମସ୍ତ ପ୍ରାଇଜ୍, ସେ ସମସ୍ତ ପୁରସ୍କାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି। 13 ପଦ, ଆମ୍ଭେ କ ଏବଂ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ। ତେଣୁ ଆପଣମାନେ ବାକ୍ୟଟିକୁ ଭଲ ଭାବରେ ବୁଝିପାରିଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ସ୍ୱର୍ଗରାଜ୍ୟର ପିତା ସେମାନେ କ'ଣ ହୁଅନ୍ତି? ସେମାନେ କ ଏବଂ କ୍ଷ। ଆମେ କ ପାଖରୁ ଆମେ କ୍ଷ ଡାକିଥାଉ।
ତେଣୁ ଆରମ୍ଭ ହେଲା କ ଏବଂ କ୍ଷୟ ହେଲା ଶେଷ ଏବଂ ପ୍ରଥମ ଆଉ ଶେଷ। ସେ ଥିଲେ ଏବଂ ସେ ଏବେ ବି ଅଛନ୍ତି ଏବଂ ଲାଷ୍ଟ ପର୍ଯ୍ୟନ୍ତ ସେ ରହିଥିବେ। ହେଲା, ଆମେ ଜନ୍ମ ହେବା ପୂର୍ବରୁ ସେ ଥିଲେ ଏବଂ ଆମ ସଙ୍ଗରେ ମଧ୍ୟ ସେ ଅଛନ୍ତି ଏବଂ ଆମେ ମରିଗଲା ପରେ ମଧ୍ୟ ସେ ଆମ ସଙ୍ଗରେ ରହିଥିବେ। ତେଣୁ ସେ ଏକ ବାକ୍ୟରେ ସେ କହିଲେ, ଆମେ କ ଏବଂ କ୍ଷ, ଆମେ ପ୍ରଥମ ଓ ଶେଷ ଏବଂ ଆମେ ଆଦ୍ୟ ଏବଂ ଅନ୍ତ। ତେଣୁ ତିନିଟି ପଦ ସେ ଗୋଟେ ବାକ୍ୟରେ ସେ ପ୍ରକାଶ କରିଛନ୍ତି। ତେଣୁ ତାହାଙ୍କ ଛଡ଼ା ଆଉ କେହି ନାହିଁ, ଆମମାନଙ୍କୁ ଆଉ ଅନ୍ୟ ଦେବତା ନାହିଁ କି ଅନ୍ୟ ଈଶ୍ୱର ନାହାନ୍ତି। ଏଇମାନେ ହିଁ ଆମମାନଙ୍କର ଈଶ୍ୱର, ଆମମାନଙ୍କର ପ୍ରଭୁ ଅଟନ୍ତି, ଯେଉଁମାନେ କି ତାଙ୍କର ସତ୍ୟ ବାକ୍ୟ ତାହାଙ୍କ ଦୂତଙ୍କ ଦ୍ୱାରା ଆମ ନିକଟକୁ ଏ ଭାବବାଣୀ ପ୍ରକାଶ କରିବା ପାଇଁ ଆଜି କହିଅଛନ୍ତି। ସେଇ ବାକ୍ୟକୁ ଆଜି ଆମେ ଏବେ ଅଧ୍ୟୟନ କରୁଛୁ। ତେଣୁ 16 ପଦକୁ ଟିକେ ଦେଖିବା। ଆମେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମର ଦୂତକୁ ପ୍ରେରଣା କରିଅଛୁ। ଆମେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜଳ ପ୍ରଭାତୀ ତାରା। ତେଣୁ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ଆମ୍ଭେ ଯୀଶୁ, ଆମ୍ଭେ ଯୀଶୁ। ତେଣୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ହିଁ କୁହନ୍ତି, ଆମ୍ଭେମାନେ ହେଲେ ଯୀଶୁ, ଆମେ ମଣ୍ଡଳୀମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମର ଦୂତକୁ ପ୍ରେରଣା କରିଅଛୁ। ଅର୍ଥାତ୍ ପ୍ରତ୍ୟେକ ମଣ୍ଡଳୀରେ ଆଜି ଯଦି ଆପଣ ମଣ୍ଡଳୀର ସହଭାଗିତା ଅଛନ୍ତି, ତେଣୁ ଏ ଭିଡ଼ିଓ ଉପରେ ଆପଣ ମୋତେ କମେଣ୍ଟ କରନ୍ତୁ କେଉଁ ମଣ୍ଡଳୀରେ ଅଛନ୍ତି ଏବଂ ଆପଣ କେଉଁ ଗ୍ରାମର ବାସିନ୍ଦା ଅଟନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଏବଂ ସେଠାରେ ଆମମାନଙ୍କୁ ପ୍ରଭୁ କହୁଛନ୍ତି ଯେ ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଦୂତ, ଆମର ଦୂତକୁ ପ୍ରେରଣା କରିଅଛୁ ଏବଂ ଆମ୍ଭେ ଦାଉଦଙ୍କ ମୂଳ ଏବଂ ବଂଶଜ, ସେଇ ଉଜ୍ଜଳ ପ୍ରଭାତୀ ତାରା। ତେଣୁ ଯୀଶୁଖ୍ରୀଷ୍ଟଙ୍କର ବଂଶ ହେଲା ଦାଉଦଙ୍କ ବଂଶ। ଦାଉଦଙ୍କ ବଂଶରୁ ଯୀଶୁଖ୍ରୀଷ୍ଟ ଆସିଅଛନ୍ତି। ଯୀଶୁଖ୍ରୀଷ୍ଟ ଏକଥା ମୃତ୍ୟୁବରଣ କରିଥିଲେ, ଏହା ତା ଆପଣମାନେ ସମସ୍ତେ ଜାଣିଅଛନ୍ତି। କିନ୍ତୁ ମୃତ୍ୟୁ ହେଇକି ସେ ତାହାଙ୍କୁ ସ୍ୱର୍ଗରାଜ୍ୟର ପିତା ଈଶ୍ୱର କ'ଣ କଲେ? 3 ଦିନରେ ତାହାଙ୍କୁ ପୁନର୍ଜୀବିତ କଲେ। ତେଣୁ ଆମମାନଙ୍କୁ ସଦାପ୍ରଭୁ କୁହନ୍ତି, ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ମୋଠାରେ ଭରସା ରଖନ୍ତି, ଯେଉଁମାନେ ମୋଠାରେ ସ୍ନେହ କରନ୍ତି, ପ୍ରେମ କରନ୍ତି, ସ୍ତୁତି କରନ୍ତି, ଆରାଧନା କରନ୍ତି, ସେଇମାନେ ମୃତ୍ୟୁବରଣ ପରେ ମଧ୍ୟ ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ସ୍ୱର୍ଗରାଜ୍ୟର ପିତା ଈଶ୍ୱର ଆମମାନଙ୍କୁ କ'ଣ କରିବେ? ପୁନଃଜୀବିତ କରିବେ ବୋଲି ବାକ୍ୟରେ ଦେଖାଯାଏ। ତେଣୁ ଆଜି ଆମେ ଯେଉଁ ଯୀଶୁଖ୍ରୀଷ୍ଟଙ୍କ କଥା କହୁଛୁ, ଆଜି ଆମେ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ସ୍ତୁତି କରୁଛୁ, ଗୌରବ କରୁଛୁ, ବାକ୍ୟ ଆମେ ଅଧ୍ୟୟନ କରୁଛୁ, ଏହା ଦାଉଦଙ୍କ ବଂଶରୁ ଆସିଥିବା ଜଣେ ମହାନ ଈଶ୍ୱର ପ୍ରିୟ ବ୍ୟକ୍ତି ବା ସଦାପ୍ରଭୁ, ଯିଏକି ସ୍ୱର୍ଗ ରାଜ୍ୟରେ ମଧ୍ୟ ସିଂହାସନର ଅଧିକାରୀ ହୋଇପାରିଛନ୍ତି, ଯିଏକି ଧରାପୃଷ୍ଠରେ ମଧ୍ୟ ସମସ୍ତ ଲୋକର, ସମସ୍ତ କାଳର ଅଧିପତି ହେଇପାରିଛନ୍ତି, ସେଇ ଯୀଶୁଖ୍ରୀଷ୍ଟ ମହାନ ପ୍ରଭୁ। ତେଣୁ ଆଜି ଆମେ ତାହାଙ୍କ ବିଷୟରେ ଏତେ କଥା ଆମେ କହୁଛୁ ଓ ଜାଣୁଅଛୁ। 17 ନମ୍ବର, ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ତେଣୁ ଆପଣମାନେ ଏଇ ବାକ୍ୟରେ ପାଇଲେ। ତେଣୁ ଏଠାରେ ବାକ୍ୟରେ ଲେଖାଯାଏ, ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ। ତେଣୁ ଆପଣ ଯଦି ଶୁଣିଛନ୍ତି, ଯୀଶୁଙ୍କ କଥା ଯଦି ଶୁଣିଛନ୍ତି, ତେଣୁ ଆପଣ ଯୀଶୁଙ୍କ ବିଷୟରେ କୁହନ୍ତୁ। ଯଦି ଆପଣ ଯୀଶୁଙ୍କ ବିଷୟରେ ଯଦି ଜାଣନ୍ତି, ତେଣୁ ଆପଣମାନେ ଯୀଶୁଙ୍କ ଭିତରେ ଅନ୍ୟମାନଙ୍କୁ ଜଣାନ୍ତୁ। ଏବଂ ଯେ ତୃଷାର୍ତ ସେ ଆସୁ। ତେଣୁ ଏଠାରେ ମଧ୍ୟ ସମସ୍ତଙ୍କୁ ବାଧ୍ୟ କରାଯାଉ ନାହିଁ। ଯାହାର ଶୁଣିବାର ଇଚ୍ଛା ଅଛି ସେ ଶୁଣିବ, ଯାହାର କହିବାର ଇଚ୍ଛା ଅଛି ସେ କହିବ, ଯାହାର ଈଶ୍ୱରଙ୍କୁ ପାଇବାର ଇଚ୍ଛା ଅଛି ସେ ଈଶ୍ୱରଙ୍କ ନିକଟକୁ ଯିବ ଏବଂ ଯାହାକୁ ପାଣି ଶୋଷ ଲାଗୁଥିବ ସେ ପାଣି ନିକଟକୁ ଯିବ। ପାଣି ଆପେ ଆପେ ଆପଣା ନିକଟକୁ ଆସେ ନାହିଁ। ତେଣୁ ଆମେ ଯଦି ଆଜି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ପାଖକୁ ଯିବା ପାଇଁ ଇଚ୍ଛା କରୁଛୁ, ତେଣୁ ଆମ ଇଚ୍ଛା ଅନୁଯାୟୀ ଆମେ ପ୍ରଭୁଙ୍କ ନିକଟକୁ ଯିବା। ଆମକୁ କେହି ବାଧ୍ୟ କରନ୍ତୁ ନାହିଁ, କେହି ବାଧ୍ୟ କରିବେ ନାହିଁ। କରନ୍ତୁ ବା ନ କରନ୍ତୁ, କୁହନ୍ତୁ ବା ନ କୁହନ୍ତୁ, ଆମେ ଆମ ମନ ଅନୁଯାୟୀ ଆମେ ସଦାପ୍ରଭୁଙ୍କ ନିକଟକୁ ଯିବା। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ତେଣୁ ଆମେ ଯଦି ଇଚ୍ଛା କରିବା, ବିନା ମୂଲ୍ୟରେ, କୌଣସି ପ୍ରକାର ମୂଲ୍ୟ ଦେବା ପାଇଁ ପଡ଼ିବ ନାହିଁ, କୌଣସି ପ୍ରକାର ଟଙ୍କା ଦେବା ପାଇଁ ପଡ଼ିବ ନାହିଁ, ଈଶ୍ୱରଙ୍କର ଜୀବନଦାୟକ ଆହାର ବା ଜୀବନଦାୟକ ଜଳ ପାନ କରିବା ପାଇଁ। ତେଣୁ ଆଜିର ଦିନରେ ଆପଣମାନେ ଉତ୍ତମ ଜଳ ପାନ କରିବା ପାଇଁ ହେଲେ, ଭଲ ୱାଟର ପାଇବା ପାଇଁ ହେଲେ ଆପଣମାନଙ୍କୁ କିଛି ଟଙ୍କା ପଇସା ଦେବାକୁ ପଡ଼ୁଛି। କେତୋଟି ବାକ୍ୟ ନା କେତୋଟି କଥା ମୁଁ ଆପଣମାନଙ୍କୁ କହିବି। ଏହା ବାକ୍ୟରେ ଲିଖିତ ନୁହଁ, କିନ୍ତୁ ଅଛି ବୋଧେ, କିନ୍ତୁ ମୁଁ ଜାଣିବି ନାହିଁ। ଆପଣ ଯେତେବେଳେ ଭଲ ପାଣି ପାଇଁ ନଳକୂପ ଖୋଳିବା ପାଇଁ ଅନୁରୋଧ କରୁଛନ୍ତି, ତେଣୁ ନଳକୂପ ଖୋଳିବା ପାଇଁ ଯାହା ବି ଟଙ୍କା ପଇସା ଖର୍ଚ୍ଚ ହୁଏ, ତାହା ସରକାର ବହନ କରୁଛନ୍ତି ଏବଂ କେତେକ ଆବଶ୍ୟକ ସ୍ଥଳେ ଗ୍ରାମବାସୀମାନେ ମଧ୍ୟ କିଛି ବହନ କରୁଛନ୍ତି ଉତ୍ତମ ଜଳ ପାଇବା ପାଇଁ। ଏବଂ ଠିକ୍ ସେହିପରି ଆପଣମାନେ ଯଦି ଫିଲ୍ଟର ପାଣି ପିଇବା ପାଇଁ ବ୍ୟବହାର ମାନେ ଉପଯୋଗୀ ମନେ କରୁଛନ୍ତି, ତେଣୁ ଆପଣମାନେ କିଛି ଟଙ୍କା ପଇସା ବ୍ୟୟ କରିକି କ'ଣ ଏକ ଫିଲ୍ଟର ମେସିନ୍ କିଣିକି ଆଣୁଛନ୍ତି ଏବଂ ସେଠି ସେ ଛାଣି ହେଇକି ଆମେ ସେଇ ଶୁଦ୍ଧ ପାଣି ଆମେ ବ୍ୟବହାର କରୁଛୁ, ଯାହାଦ୍ୱାରା ଆମର ଦେହ ପାଇଁ, ଆମର ସମ୍ପୂର୍ଣ୍ଣ ଶରୀର ପାଇଁ ସୁସ୍ଥ ଏବଂ ଆରୋଗ୍ୟକର ବୋଲି ଆମେ ମନେ କରୁଅଛୁ। କିମ୍ବା ଆମର ମେଡ଼ିକାଲ ମାନଙ୍କରେ ମଧ୍ୟ କ'ଣ ହେଉଛି ନା, ଏକ ସୁନ୍ଦର ପିଓର ୱାଟର ଆମେ ପିଇଥାଉ କେତେକ ପଇସା ଦେଇକି। କିନ୍ତୁ ସେଇ ଯେଉଁ ଆମେ ଟଙ୍କା ପଇସା ଦେଇକି ଆମେ ଯେଉଁ ପାଣିଟାକୁ ପିଉଛୁ, ଯେଉଁ ଜଳଟାକୁ ପାନ କରୁଛୁ, ତାହା କେତେ ସମୟ ରହେ? ଘଣ୍ଟେରୁ 2 ଘଣ୍ଟେ, ଆଉ ଅଧିକ ସମୟ ଆମ ଶରୀରରେ ରହିବ ନାହିଁ। ତାପରେ ଆମେ ପୁଣି ଆହୁରି ଆମେ ଟଙ୍କା ଦେଇକି ଆମେ ବିଶୁଦ୍ଧ ଜଳ ବା ଭଲ ଜଳ ଆମେ କିଣିକି ପୁଣି ପାନ କରିଥାଉ। ପୁଣି ତାହା ଘଣ୍ଟେ 2 ଘଣ୍ଟେ ରହେ। କିନ୍ତୁ ଆଜି ଆମମାନଙ୍କର ସଦାପ୍ରଭୁ, ଆମମାନଙ୍କର ପିତା, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ବିନା ମୂଲ୍ୟରେ ତୁମେ ଜୀବନଦାୟକ ଜଳ ପାନ କର। ଯେ ଇଚ୍ଛା କରେ ସେ ଆସୁ, ଯେ ତୃଷାର୍ତ ସେ ଆସୁ। ତେଣୁ ଆମ୍ଭେମାନେ ଯଦି ଆଜି ଶୋଷିତ ଅଛି, ଆମେମାନେ ଯଦି ଆଜି ଭୋକିଲା ଅଛୁ, ଆମେମାନେ ଯଦି ଆଜି ଦରକାର କରୁଛୁ, ତେଣୁ ଆମେ ନିଜେ ହିଁ ପ୍ରଭୁଙ୍କ ପାଖକୁ ଯିବାକୁ ପଡ଼ିବ। ପ୍ରଭୁଙ୍କ ପାଖରେ ଜୀବନ୍ତ ଆହାର ଅଛି, ତାକୁ ଆମେ ଗ୍ରହଣ କରିବାକୁ କଥା। ଏହି ଜୀବନ୍ତ ଆହାର ହେଲା ତାହାଙ୍କର ପବିତ୍ର ବାକ୍ୟର ଲିଖିତ ବାକ୍ୟ ଗୁଡ଼ିକ। ତାହାଙ୍କ ବାକ୍ୟ ପଢ଼ିବା ଦ୍ୱାରା ଏବଂ ତାହାଙ୍କର ଆଜ୍ଞା ମାନିବା ଦ୍ୱାରା ଆମମାନଙ୍କୁ ଜୀବନ୍ତ ଆହାର ମିଳିବ ଏବଂ ଜୀବନ୍ତ ଜଳ ମିଳିବ, ଯେଉଁଟାକି କେବେ ବି ସରିବ ନାହିଁ, କେବେ ବି ସରିବ ନାହିଁ, କେବେ ବି ଶୋଷ ହେବନି କି କେବେ ବି ଭୋକ ହେବ ନାହିଁ। ଏହା ଆମମାନଙ୍କର ସଦାପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କୁ ଏ ସୁନ୍ଦର ପଦପର୍ବ ମୁଁ ଆପଣମାନଙ୍କୁ ଜଣାଇଲି। ତେଣୁ ଆପଣମାନେ ଯଦି ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ଜାଣନ୍ତି ଏବଂ ତାଙ୍କର ଆଜ୍ଞା ପାଳନ କରନ୍ତି, ତେଣୁ ଆପଣମାନେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଏପରି ଆପଣଙ୍କୁ ଅନେକ ଅନେକ ସୁନ୍ଦର ବାକ୍ୟ ନେଇକି ଆପଣମାନଙ୍କୁ ଏଇ ଚ୍ୟାନେଲରେ ଜଣେଇବି। ତେଣୁ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ମାରିଦେବେ, ଯାହାଦ୍ୱାରା ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୋଇପାରିବେ। ତେଣୁ ଆଜିର ଦିନରେ ଆମମାନଙ୍କୁ ପ୍ରଭୁ ଏବଂ ମୋତେ ଏବଂ ଆପଣଙ୍କୁ ଏ ସୁନ୍ଦର ସମୟ ଦେଇଅଛନ୍ତି, ଯାହା ତାହାଙ୍କର ପବିତ୍ର ବାକ୍ୟ ଶୁଣିପାରିଲେ। ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ କରେ। ଆମମାନଙ୍କୁ ଆଜି ଜୀବିତ ରଖିଅଛ, ଆମମାନଙ୍କୁ ଏକ ସୁସ୍ଥତା ଶରୀର ଦେଇଅଛ ପିତା, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆମେନ୍।